କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କୁ ଅପମାନ, ବୁଟ୍ ପିନ୍ଧି ପୂଜା କଲେ ମହାପ୍ରଭୁଙ୍କୁ। ପୁଣି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ। ସରକାରୀ କାର୍ଯ୍ୟକ୍ରମରେ ବୁଟ୍ ପିନ୍ଧି ମହାବାହୁଙ୍କୁ ପୁଷ୍ପ ପ୍ରଦାନ କରି ପୂଜା କଲେ ମାଲକାନଗିରି ଜିଲ୍ଲା କୋରକଣ୍ଡା ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ବାଳା ପ୍ରଧାନ। ହଁ ଆଜ୍ଞା, ଏଇ ଦେଖନ୍ତୁ ସେଇ ଚିତ୍ରକୁ, ଯେଉଁଠି ମହାପ୍ରଭୁଙ୍କୁ ପୁଣି ଥରେ ଅପମାନ ଦିଆଯାଇଛି। ଏମିତି କିଛି ସମାନ ଚିତ୍ର ଗତକାଲି ମଧ୍ୟ ଆପଣମାନେ ଦେଖିଥିବେ, ଯେଉଁଠି ଏକ ସରକାରୀ କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ପରିଷଦର ଅଧ୍ୟକ୍ଷା ପାଦରେ ଚପଲ ପିନ୍ଧି ମହାବାହୁଙ୍କୁ ଧୂପ ଦୀପ ଦେଇ ପୂଜା କରିଥିଲେ, ଯାହାର ଚିତ୍ର ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ବେଳେ ଏକ ଦିନ ନ ବିତୁଣୁ ପୁଣି ଥରେ ଏମିତି କିଛି ସମାନ ଚିତ୍ର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ହଁ ଆଜ୍ଞା, ଆମେ କହୁଛୁ ସେଇ ଉପାନ୍ତ ଜିଲ୍ଲା ମାଲକାନଗିରିର କଥା, ଯେଉଁଠି ସରକାରୀ କାର୍ଯ୍ୟକ୍ରମରେ କ୍ରମାଗତ ଭାବେ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟଙ୍କୁ ବାରମ୍ବାର ଅପମାନ କରାଯାଉଛି। ଏଇ ଦେଖନ୍ତୁ ସେଇ ଚିତ୍ରକୁ। ମାଲକାନଗିରି ଜିଲ୍ଲାର ଏକଲବ୍ୟ ବିଦ୍ୟାଳୟରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାର ଶୁଭାରମ୍ଭ କରିବା ପୂର୍ବରୁ ଖେଳ ଓ ଖେଳାଳିଙ୍କ ଶୁଭ ମନାସିବା ଲାଗି କୋଟି ଓଡ଼ିଆଙ୍କ ଆରାଧ୍ୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଆଶିଷ ନିମନ୍ତେ ପୂଜା କରାଯାଇଥିଲା। ତେବେ କେବଳ ପୂଜା ନୁହେଁ, ପାଦରେ କଳା ରଙ୍ଗର ସୁ ପିନ୍ଧି କୋରକଣ୍ଡା ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ମହାପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଦେଇ ଆଶିଷ ମାଗୁଛନ୍ତି, ଯାହାର ଚିତ୍ର ଏବେ ପୁଣି ଥରେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଆଉ ଏହି ଚିତ୍ରକୁ ଯିଏ ବି ଦେଖୁଛି, ସେ କେବଳ ଏତିକି କହୁଛି, କ'ଣ ଚାଲିଛି ଏବେ ମାଲକାନଗିରିରେ? କାହିଁକି କ୍ରମାଗତ ଭାବେ ଜଗତର ନାଥ ସ୍ୱୟଂ ଜଗନ୍ନାଥଙ୍କୁ ଦିଆଯାଉଛି ଅପମାନ? ମାଲକାନଗିରିରୁ ଗୋପୀ ପଟ୍ଟନାୟକ ରିପୋର୍ଟ, ସମାଜ ଲାଇଭ୍।